ଡେଡ୍ ବଡିକୁ All India Institute of Medical ସାଇନ୍ସରେ ପୋଷ୍ଟମର୍ଟମ କରାହେଇଥିଲା। ଟିମ୍ ଅଫ୍ ଡକ୍ଟର୍ସ, ଯେମିତି ଆମେ ସାଧାରଣତଃ ଗୋଟେ ଇମ୍ପୋର୍ଟାଣ୍ଟ କେସ୍କୁ କରିଥାଉ, ଟିମ୍ ଅଫ୍ ଡକ୍ଟର୍ସ, ତାପରେ ଭିଡ଼ିଓ ରେକର୍ଡିଂ କରି ପୋଷ୍ଟମର୍ଟମ କରାଯାଇଥିଲା। ପୋଷ୍ଟମର୍ଟମ କଲା ପରେ ଦେଖନ୍ତୁ, ଯେହେତୁ ଅନ୍ୟାଚୁରାଲ ଡେଥ୍ ଥିଲା, ଗୋଟେ ଅନ୍ୟାଚୁରାଲ ଡେଥ୍ କରାଯାଇ ତାର ଏନକ୍ୱାରି କରାଯାଇଥିଲା। ଏଇ ଯୋଉ ଏମ୍ସରେ ତାର ପୋଷ୍ଟମର୍ଟମ ପରେ ତାର ଯୋଉ ପ୍ରାଥମିକ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେଟା ବିଶେଷ କରି ଯାହା ସୂଚଉଛି, ଏ ଯୋଉ ମାନେ ଆକ୍ୟୁଟ ଟିବି ପେସେଣ୍ଟ ଥିଲେ ଆଉ ତାଙ୍କର ଯୋଉ ନ୍ୟାଚୁରାଲ ପ୍ରୋସେସରେ ଯେମିତି ଡେଥ୍ ହେଇଥାଏ, ସେଇଭଳିଆ ଡେଥ୍ ଜଣାପଡୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଉଟା ଆଜି ମୁଁ କିଛି ଗଣମାଧ୍ୟମରେ ବି ଦେଖିଛି, ଯୋଉଟା ହେଲା ଯେ ଆଉ କିଛି ଘଟଣା ୟା ପଛରେ ଥାଇପାରେ। ଏ କେସ୍ର ତଦନ୍ତ ନିଶ୍ଚିତ ଭାବେ କମିଶନରେଟ ପୁଲିସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଥମ କଥା କରାଯାଇଛି ଯେ ଏ କେସ୍ର ତଦନ୍ତକୁ ଆମର ଯେ ଇନ୍ସପେକ୍ଟର ମହିଳା ଥାନା, କେସ୍ ତ କହିବିନି, ଅନ୍ୟାଚୁରାଲ ଡେଥ୍ କେସ୍ର ଅନୁସନ୍ଧାନକୁ ହସ୍ତାନ୍ତର କରାଯାଇଛି, ଯେମିତିକି ଠିକ ଭାବରେ ଏଇଟା କରାଯାଇପାରିବ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ମହିଳା ଯାହାର ବୟସ ଆମେ ପ୍ରାୟ 45 ବର୍ଷ ବୋଲି ଭାବୁଛୁ, ସିଏ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି। ତେଣୁ ଚିହ୍ନଟ ପ୍ରକ୍ରିୟା ବି ଆମେ ତ୍ୱରାନ୍ୱିତ କରିଛୁ। ହାଇଦ୍ରାବାଦକୁ ଆମେ ତାଙ୍କର ଯୋଉ ମ୍ୟାପିଂ ପାଇଁ, ସ୍କଲ୍ ମ୍ୟାପିଂ ପାଇଁ ପଠେଇଛୁ। ତେଣୁ ତାର ରିପ୍ଲାଇ is also awaited. ଆଉ ସବୁଠୁ ବଡ଼ କଥା ହେଲା, କୋଉ ସର୍କମଷ୍ଟାନ୍ସେସରେ ଏଇଟା ହେଇଛି, ସେଇଟା ନିଶ୍ଚିତ ଭାବରେ ତ ଅନୁସନ୍ଧାନକୁ ଆହୁରି ତ୍ୱରା ମାନେ ଭଲ ଭାବରେ କଲେ ଜଣାପଡ଼ିବ। ସେଇଥିପାଇଁ ଆମର ମହିଳା ଥାନାର ଇନ୍ସପେକ୍ଟରଙ୍କୁ ଏ ଅନୁସନ୍ଧାନର ଦାୟିତ୍ୱ ଦେଇଛୁ। ଯୋଉ କଥାଟି ହେଲା ଯେ ଜଣେ ଅଫିସରଙ୍କୁ ପ୍ରାୟ 5, 6, 7 ଦିନ ତଳେ ସସ୍ପେଣ୍ଡ କରାଗଲା, ଏଇଥିପାଇଁ ଯେ ତାଙ୍କର ଯୋଉ ଦାୟିତ୍ୱହୀନତାକୁ ଆମେ ଧରିଲୁ, ଏଇଥିପାଇଁ ଯେ ଯେହେତୁ ଏଇଟା ଯାଆଁଳା ଫାଣ୍ଡି ହତାରେ ଗାଡ଼ିଟା ପାର୍କିଂ ଥିଲା ଆଉ ସେ ଗାଡ଼ିରୁ ଏ ଡେଡ୍ ବଡିଟା ମିଳିଲା, ତେଣୁ ସେଇଟା ନିଶ୍ଚିତ ଭାବରେ କିଛି ମାତ୍ରାରେ ଦାୟିତ୍ୱହୀନତା। ତେଣୁ ତାଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା, ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ନେବା କଥା, ସେଇଟା ନିଆଯାଇଛି। ମୁଁ ସୂଚେଇ ଦଉଛି, ମୁଁ କହିବାକୁ ଚାହୁଁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଏଇଥିପାଇଁ ଜଣେ ମହିଳାଙ୍କର ଡେଡ୍ ବଡି ମିଳିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଅନୁସନ୍ଧାନର ବା ତଦନ୍ତର ସବୁ ଦିଗକୁ ଦେଖି ଆମେ ଅନୁସନ୍ଧାନ ଆଉ ତଦନ୍ତ କରିବୁ। ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବି। ପ୍ରଥମ କଥା ହେଲା, ଦେଖନ୍ତୁ, ମୁଁ ଯୋଉ କହିଲି ପ୍ରତ୍ୟେକ ଜିନିଷଟାକୁ କରିବାକୁ ପଡିବ। ଚିଠିଟା ଯୋଉ ଆପଣ ଲଭ୍ ଲେଟର କଥା କହୁଛନ୍ତି, ସେଟା ଆସର୍ଟେନ୍ କରିବାକୁ ପଡିବ। ତେଣୁ ଆମେ ସବୁ ଦିଗକୁ ରଖି ତଦନ୍ତ ନିଶ୍ଚିତ ଭାବରେ କରିବୁ। ପ୍ରଥମ କଥା ହେଲା, ବଳାତ୍କାର ହେଇଛି ନା ନାହିଁ ସେଇଟା ପୋଷ୍ଟମର୍ଟମ ରିପୋର୍ଟ ତ କ୍ଲିୟରଲି ସୂଚେଇବ। ଆମ ତଦନ୍ତଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ପୋଷ୍ଟମର୍ଟମ ରିପୋର୍ଟ। ଆମେ ସେଇଟାକୁ ଦେଖିକି, ମୁଁ ଏଇଥିପାଇଁ କହିଲି ଅନୁସନ୍ଧାନକୁ ଗୁରୁତ୍ୱ ଦଉଛୁ ବୋଲି ତାକୁ ଆମେ ମହିଳା ଥାନା ଇନ୍ସପେକ୍ଟରଙ୍କୁ ତାର ଅନୁସନ୍ଧାନ ଦାୟିତ୍ୱ ଦେଇଛୁ। ନିଶ୍ଚିତ ଭାବରେ ତଥ୍ୟ ପଦାକୁ ଆସିଲେ ମୁଁ ଆପଣଙ୍କ ପାଖକୁ ଆସିବି। Thank you.
ତେବେ ପୋଲିସ କମିଶନରଙ୍କ ସାମ୍ବାଦିକ ସମ୍ମିଳନୀ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରୁ ଜବତ କଙ୍କାଳର ପରିଚୟ ଜାଣିବା ପାଇଁ ପୋଲିସର ତନାଘନା। ଜବତ କଙ୍କାଳର ପରିଚୟ ପାଇଁ ତିଆରି ହେବ ସ୍କେଚ୍ ଏବଂ ଜବତ ଖପୁରୀ ଓ କଙ୍କାଳର ଫଟୋ ହାଇଦ୍ରାବାଦ ପଠାଯିବ। ଗତ ଫେବୃଆରୀରେ ଯାଆଁଳା ଫାଣ୍ଡିରେ ଜବତ ହୋଇ ରଖାଯାଇଥିବା ଏକ କାର୍‌ରୁ କଙ୍କାଳ ମିଳିଥିଲା। କଙ୍କାଳର ପୋଷ୍ଟମର୍ଟମ ପରେ ଏହା ଜଣେ ମହିଳାଙ୍କର ବୋଲି ଜଣାପଡ଼ିଥିଲା। କଙ୍କାଳ ଉଦ୍ଧାର ବେଳେ ଶରୀରରେ କେବଳ ଏକ ସ୍ୱେଟର ଥିଲା। ଘଟଣାସ୍ଥଳରେ ପଡ଼ିଥିଲା ଭଙ୍ଗା ଶଙ୍ଖା, ଗ୍ଲୋଭ୍ସ, ଚପଲ, ମଦ ବୋତଲ, ପ୍ରେମ ଚିଠି। ଫାଣ୍ଡି ପରିସରରେ ସିଜ୍ କାର 2 ବର୍ଷ ଧରି ରଖାଯାଇଥିଲା। 2019ରେ ଗଞ୍ଜେଇ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଜବତ ଗଞ୍ଜାମ ଜିଲ୍ଲା ରମ୍ଭା ପୋଲିସ କାରଟିକୁ ଜବତ କରି ଯାଆଁଳା ପୋଲିସର ଜିମା ଦେଇଥିଲା। ସେବେଠାରୁ ଯାଆଁଳା ଫାଣ୍ଡି ପରିସରରେ ପଡ଼ି ରହିଥିଲା କାର। କର୍ତ୍ତବ୍ୟରେ ଅବହେଳା ପାଇଁ ଫାଣ୍ଡି ଅଧିକାରୀ ସତ୍ୟବ୍ରତ ନିଲମ୍ବିତ କରାଯାଇଛି। ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରୁ ଜବତ କଙ୍କାଳର ପରିଚୟ ଜାଣିବା ପାଇଁ ପୋଲିସ ତନାଘନା ଚଳାଇଛି। ଜବତ କଙ୍କାଳର ପରିଚୟ ପାଇଁ ତିଆରି ହେବ ସ୍କେଚ୍। ଜବତ ଖପୁରୀ ଓ କଙ୍କାଳର ଫଟୋ ହାଇଦ୍ରାବାଦ ପଠାଯିବ। ଗତ ଫେବୃଆରୀରେ ଯାଆଁଳା ଫାଣ୍ଡିରେ ଜବତ ହୋଇ ରଖାଯାଇଥିବା ଏକ କାରରୁ କଙ୍କାଳ ମିଳିଥିଲା। କଙ୍କାଳର ପୋଷ୍ଟମର୍ଟମ ପରେ ଏହା ଜଣେ ମହିଳାଙ୍କର ବୋଲି ଜଣାପଡ଼ିଛି। କଙ୍କାଳ ଉଦ୍ଧାର ବେଳେ ଶରୀରରେ କେବଳ ଏକ ସ୍ୱେଟର ଥିଲା। ଘଟଣାସ୍ଥଳରେ ପଡ଼ିଥିଲା ଭଙ୍ଗା ଶଙ୍ଖା, ଗ୍ଲୋଭ୍ସ, ଚପଲ, ମଦ ବୋତଲ, ପ୍ରେମ ଚିଠି। ଫାଣ୍ଡି ପରିସରରେ ସିଜ୍ କାର 2 ବର୍ଷ ଧରି ରଖାଯାଇଥିଲା। 2019ରେ ଗଞ୍ଜେଇ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଜବତ ଗଞ୍ଜାମ ଜିଲ୍ଲା ରମ୍ଭା ପୋଲିସ କାରଟିକୁ ଜବତ କରି ଯାଆଁଳା ପୋଲିସର ଜିମା ଦେଇଥିଲା।
ସେବେଠାରୁ ଯାଆଁଳା ଫାଣ୍ଡି ପରିସରରେ ପଡ଼ି ରହିଥିଲା କାର୍। କର୍ତ୍ତବ୍ୟରେ ଅବହେଳା ପାଇଁ ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ନିଲମ୍ବିତ କରାଯାଇଛି। ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରୁ ଜବତ କଙ୍କାଳର ପରିଚୟ ଜାଣିବା ପାଇଁ ପୋଲିସର ତନାଘନା। ଜବତ କଙ୍କାଳର ପରିଚୟ ପାଇଁ ତିଆରି ହେବ ସ୍କେଚ୍। ଜବତ ଖପୁରୀ ଓ କଙ୍କାଳର ଫଟୋ ହାଇଦ୍ରାବାଦ ପଠାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଅପଡେଟ୍ ଖବର କ'ଣ ଆସୁଛି? କାରଣ କିଛି ସମୟ ପୂର୍ବରୁ ଯେଉଁଭଳି ଭାବେ ପୋଲିସ କମିଶନର ପ୍ରତିକ୍ରିୟା ରଖୁଥିଲେ, ପୋଷ୍ଟମର୍ଟମ ରିପୋର୍ଟରୁ ତ ମହିଳା ବୋଲି ଜଣାପଡୁଛି, ତ ଅପଡେଟ୍ କ'ଣ ଆସୁଛି, ଅଧିକ ତଥ୍ୟ କ'ଣ ହସ୍ତାନ୍ତର ହୋଇଛି ପୋଲିସକୁ?
ଦେଖନ୍ତୁ, ଏବେ ସୁଦ୍ଧା ଯାହା ଜଣାପଡୁଛି, ମହିଳାଙ୍କର ପରିଚୟ ମିଳିପାରିନି। ମହିଳାଙ୍କର ପରିଚୟ ପାଇଁ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ବିଶେଷ କରି ଏ ଘଟଣାକୁ ମହିଳା ଥାନାକୁ ହସ୍ତାନ୍ତର କରାଯାଇଛି ଏବଂ ମହିଳା ଥାନା ଅଧିକାରୀ ଏ ଘଟଣାର ତନାଘନା କରିବେ, ତଦନ୍ତ କରିବେ। ପ୍ରଥମେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ କିଭଳି ମୃତ ମହିଳାଙ୍କର ପରିଚୟ ପାଇବ। ସେଥିପାଇଁ ପୋଲିସ ଏବେ ମୃତ ଯୋଉ ମହିଳାଙ୍କର କଙ୍କାଳ ରହିଛି କିମ୍ବା ଖପୁରୀ ରହିଛି, ଖପୁରୀର ଫଟୋ ଉଠେଇଛି, ହାଇଦ୍ରାବାଦ ପଠାଯାଇଛି ଏବଂ ସେଠୁ ରିପୋର୍ଟ ଆସିବ, ଡିଏନଏ ଟେଷ୍ଟ କରାଯିବ, ରିପୋର୍ଟ ମଧ୍ୟ ଆସିବ। ବିଶେଷ କରି ସେଠି ସ୍କେଚ ମଧ୍ୟ ହବ, ଅର୍ଥାତ୍ ମହିଳାଙ୍କର ଯୋଉ ରହିଥିଲା ଖପୁରୀ, ସେ ଖପୁରୀକୁ ନେଇ ସ୍କେଚ କରିବ ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ଆଶା ରଖିବ ଯେ କିଛି ନା କିଛି ପରିଚୟ ପୋଲିସ ପାଇବ। ଯଦିଓ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା, ପୋଲିସ କିମ୍ବା ଫାଣ୍ଡି ଭିତରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ତେଣୁ ପୋଲିସ ପାଇଁ କେଉଁଠି ନା କେଉଁଠି ଚ୍ୟାଲେଞ୍ଜ ସୃଷ୍ଟି ହଉଛି କିଭଳି ମହିଳାଙ୍କର ପରିଚୟ ମିଳିବ। ଅନ୍ୟପଟେ ଯଦି ଆମେ କହିବା, ଯଦି ଥାନା ଭିତରେ ପୋଲିସ ଗାଡିକୁ ସିଜ୍ କରୁଛି, ତେବେ ଗାଡିର ଲକ୍ କିଭଳି ଖୋଲା ଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।